ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣା, ପୀଡିତଙ୍କ ପରିବାରକୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ 12 ଘଣ୍ଟା ବନ୍ଦ ପାଳନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ପୋଲିସ ହେଫାଜତରେ ଥିବା ବୀରମିତ୍ରପୁର କରବଲା ରୋଡର ତାରିକ ସଲିମଙ୍କୁ ପୋଲିସ ପିଟି ମାରିବାର 2 ସପ୍ତାହ ବିତିଗଲାଣି। ହେଲେ ଏନେଇ କଂଗ୍ରେସ ଦଳ ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳ ପକ୍ଷରୁ ପୀଡିତଙ୍କ ପରିବାର କିଭଳି ନ୍ୟାୟ ପାଇବ ସେ ନେଇ କୌଣସି ଆନ୍ଦୋଳନ କରାଯାଇ ନାହିଁ। ହେଲେ ପୀଡ଼ିତ ତାରିକଙ୍କୁ ପୋଲିସ ହାଜତରେ ପିଟି ମାରିଦେଇଥିବା ଅଭିଯୋଗରେ ଗୁରୁବାର ବୀରମିତ୍ରପୁର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବୀରମିତ୍ରପୁରର ସମସ୍ତ ଦୋକାନ ବଜାର, ତହସିଲ, ଟ୍ରେଜେରୀ, ବ୍ୟାଙ୍କ ଇତ୍ୟାଦି ବନ୍ଦ କରିଥିଲେ। ହେଲେ ବୀରମିତ୍ରପୁର ପୌରପାଳିକା କିନ୍ତୁ ଖୋଲା ରହିଥିଲା। ଜର୍ଜ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିର୍ସା ମୁଣ୍ଡା ବସଷ୍ଟାଣ୍ଡରୁ ଶୋଭାଯାତ୍ରା, ନାରାବାଜି ଇତ୍ୟାଦି ଦେଇ ଚାଇନା ଟାଉନ ଓ ଏହାପରେ ବୀରମିତ୍ରପୁର ଥାନା ସମ୍ମୁଖରେ ରୁଣ୍ଡ ହୋଇ ହାଜତ ମୃତ୍ୟୁ ମାମଲା ବିଚାର ବିଭାଗୀୟ ତଦନ୍ତ, ପୀଡ଼ିତ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ଦୋଷୀ ପୋଲିସ କର୍ମଚାରୀଙ୍କୁ ବହିଷ୍କାର, ଗିରଫ ଦାବି ଓ 302 ଦଫା ମାମଲା ରୁଜୁ ଇତ୍ୟାଦି ନେଇ ଆନ୍ଦୋଳନ ବ୍ୟାପକ କରିଥିଲେ। ହେଲେ 12 ଘଣ୍ଟା ଡାକରା ଦେଇ ମାତ୍ର 5 ଘଣ୍ଟା ଅର୍ଥାତ୍ ଅପରାହ୍ନ ପ୍ରାୟ ଘଣ୍ଟେରେ ଆନ୍ଦୋଳନ ଶେଷ ହୋଇଥିଲା। ଏହି ସମୟରେ 143 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶତାଧିକ ଭାରୀଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ସେବା ପ୍ରଭାବିତ ହୋଇଥିଲା। ଏହି ବନ୍ଦ ଡାକରାରେ ବୀରମିତ୍ରପୁର କଂଗ୍ରେସ କର୍ମୀ ବିକ୍ରମ ପଟ୍ଟନାୟକ, ଶଶି ସାଗର, ରୋହିତ, ଜୋସେଫ ତିର୍କୀ ଅନ୍ୟମାନେ ସାମିଲ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।